ପୁଅ ଗୁହାନକୁ ଅଭିନୟ ଶିଖାଉଛନ୍ତି ବାବୁଶାନ୍ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ବାବୁଶାନଙ୍କର ଗୋଟିଏ ମାତ୍ର ପୁଅ ହେଉଛନ୍ତି ଗୁହାନ। ତ ଗୁହାନକୁ ଏବେ ଅଭିନୟ ଶିଖାଉଛନ୍ତି ବାବୁଶାନ୍ ମହାନ୍ତି। ଆଉ ଆଗାମୀ ଦିନମାନଙ୍କରେ ସେ ଜଣେ ବାବୁଶାନଙ୍କ ଭଳି ଜଣେ ଭଲ ଅଭିନେତା, ଜଣେ ଭଲ ବହୁତ ସୁନ୍ଦର ଆକ୍ଟିଂ କରିବ ବୋଲି ବାବୁଶାନଙ୍କର ବହୁତ ଆଶା ଭରସା ରହିଛି। କାହିଁକିନା ତାଙ୍କ ଜେଜ ଜଣେ ଥିଲେ ସୁପରଷ୍ଟାର, ଆଉ ତାଙ୍କ ବାପା ଯିଏକି ବାବୁଶାନ୍ ମହାନ୍ତି, ସେ ବି ଜଣେ ସୁପରଷ୍ଟାର। ଆଉ ତାଙ୍କର ଦୁହିଁଙ୍କର ଆକ୍ଟିଂକୁ ଦେଖି ସେ ସବୁବେଳେ ଆକ୍ଟିଂ ଶିଖିବା ପାଇଁ ବେଶ ଆକୃଷ୍ଟ କରିଛନ୍ତି ବାବୁଶାନଙ୍କ ପୁଅ ଗୁହାନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ବାବୁଶାନ୍ ଏବଂ ତୃପ୍ତି ଶତପଥୀ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘର ପରେ ଦୁହେଁ ବହୁତ ଖୁସି ଅଛନ୍ତି। ବାବୁଶାନ୍ ମହାନ୍ତି ଜଣେ ଓଡ଼ିଆ ସିନେମା ଜଗତର ଜଣେ ଲୋକପ୍ରିୟ ହିରୋ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ତୃପ୍ତି ମହାନ୍ତି ସେ ଜଣେ ଓଡ଼ିଆ ଇଂଲିଶ ମିଡ଼ିୟମ ଟିଚର ମଧ୍ୟ ଭାବରେ କାମ କରନ୍ତି। ସେ ସ୍କୁଲ ପିଲାମାନଙ୍କୁ ପାଠ ପଢ଼ାନ୍ତି। କିନ୍ତୁ ବାବୁଶାନ୍ ମହାନ୍ତି ଯେତେବେଳେ ତାଙ୍କ ସିନେମା ଜଗତରୁ, ଯେତେବେଳେ ତାଙ୍କର ସୁଟିଂ ସେଟ୍ରୁ ଯେତେବେଳେ ଫ୍ରି ସମୟ ବାହାର କରି ତାଙ୍କ ପିଲାକୁ ସେ ଅଭିନୟ ଶିଖାନ୍ତି, ଗୁହାନକୁ ବହୁତ ସାରା ଆକ୍ଟିଂ ଶିଖାନ୍ତି, ଡ୍ୟାନ୍ସ ଶିଖାନ୍ତି। କାହିଁକିନା ଆଗାମୀ ଦିନମାନଙ୍କରେ ତାଙ୍କ ପୁଅ ମଧ୍ୟ ଜଣେ ଭଲ ହିରୋ ହୋଇ ତାଙ୍କର ଅଭିନୟ କରୁ ବୋଲି ବାବୁଶାନଙ୍କର ଗୋଟିଏ ଲକ୍ଷ୍ୟ।